ଗଞ୍ଜାମ ସହର ମଧ୍ୟଖଣ୍ଡ ସାହିରେ ଥିବା ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ପ୍ରକାଶ ଚନ୍ଦ୍ର ବେହେରାଙ୍କୁ କୌଣସି କାରଣରୁ ସସ୍ପେଣ୍ଡ କରିଛନ୍ତି ବିଇଓ ଭାଗୀରଥି ବେହେରା, ଯାହାକୁ ନେଇ ଅଭିଭାବକ ଓ ସ୍କୁଲ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଘୋର ଅସନ୍ତୋଷ ଦେଖାଦେଇଛି। ଏନେଇ ଗୁରୁବାର ସ୍କୁଲ ଟାଇମ୍ରେ ପାଠପଢ଼ା ଛାଡ଼ି ବିଇଓ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି ଛାତ୍ରଛାତ୍ରୀଙ୍କ ସମେତ ସ୍କୁଲ ପରିଚାଳନା କମିଟି ବୃନ୍ଦ। ପ୍ରଧାନ ଶିକ୍ଷକ ବେହେରାଙ୍କ ସସ୍ପେଣ୍ଡ ଅର୍ଡର ପ୍ରତ୍ୟାହାର କରିବାକୁ ଜିଦ୍ରେ ଅଟଳ ଅଭିଭାବକ ସଂଘ ଓ ଛାତ୍ରଛାତ୍ରୀ। ଆମକୁ ଦରକାର ଆମ ପ୍ରଧାନ ଶିକ୍ଷକ। ପ୍ରଧାନ ଶିକ୍ଷକ ନ ଆସିଲେ ଆମେ ଆସନ୍ତାକାଲି ହେବାକୁ ଥିବା ପରୀକ୍ଷା ବର୍ଜନ କରିବୁ ବୋଲି ଚେତାବନୀ ଦେଇଛନ୍ତି ସ୍କୁଲ ଛାତ୍ରଛାତ୍ରୀ। ପ୍ରଧାନ ଶିକ୍ଷକ ବେହେରା ଆମର ଗଣିତ ଓ ଇଂଲିଶ ସବଜେକ୍ଟ ନେଇଛନ୍ତି, ଆମେ କିପରି ପଢ଼ିବୁ ଓ କେମିତି ପରୀକ୍ଷା ଦେବୁ ବୋଲି ସ୍କୁଲ ପିଲାମାନେ ପ୍ରଶ୍ନ କରିଛନ୍ତି। ଏବିଇଓ ବିଜୟ ଚନ୍ଦ୍ର ବେହେରା ଧାରଣାସ୍ଥଳକୁ ଆସି ଉତ୍ତ୍ୟକ୍ତ ଛାତ୍ରଛାତ୍ରୀଙ୍କୁ ବୁଝାସୁଝା କରିଥିଲେ ମଧ୍ୟ ଧାରଣାରୁ ହଟିନାହାନ୍ତି ଅଭିଭାବକ ତଥା ସ୍କୁଲ ପରିଚାଳନା କମିଟି ଓ ଛାତ୍ରଛାତ୍ରୀ। ଆସନ୍ତା 3 ଦିନ ମଧ୍ୟରେ ସମସ୍ୟା ସମାଧାନ କରାଯିବ ବୋଲି ଏବିଇଓ ବେହେରା କହିବା ପରେ ମଧ୍ୟ ଜିଦ୍ରେ ଅଟଳ ଅଛନ୍ତି ସ୍କୁଲ ପିଲା। ଫଳରେ ସେଠାରେ ଚାପା ଉତ୍ତେଜନା ଦେଖାଦେଇଥିବା ଦେଖିବାକୁ ମିଳିଛି। ଖବର ଶେଷ ସୁଦ୍ଧା ଧାରଣା ଜାରି ରହିଛି। ବିଇଓ ବେହେରା ଆକ୍ରୋଶମୂଳକ ଭାବେ ତାଙ୍କୁ ସସ୍ପେଣ୍ଡ କରିଛନ୍ତି ବୋଲି ସ୍କୁଲ ପିଲାମାନେ ବିଇଓଙ୍କ ବିରୋଧରେ ଅଭିଯୋଗ ଆଣିଛନ୍ତି।
ଆମର କାହାର ଅସୁବିଧା, ପିଲାଙ୍କ ଅସୁବିଧା ନ ହଉ କି ତମର ଅସୁବିଧା ନ ହଉ, ସାର୍ଙ୍କ ବି ଅସୁବିଧା ନ ହଉ, ଉଭୟ ତିନି ଜଣ ଯାକର ଯେଉଁଟା ସୁବିଧା ହେବ ସେଟା କରିବେ, ହେଲା। ତେଣୁକରି ପିଲାଙ୍କର ଏବେ ବର୍ତ୍ତମାନ ପରୀକ୍ଷା ସମୟ, ପିଲାମାନେ ତାଙ୍କର ରହିବେ। ଆପଣମାନେ ବି ଆଇଲେ ବି କାମ ହେଇପାରିବ ହେଇପାରିବନି। ତେଣୁକରି ପିଲାମାନଙ୍କୁ ଡିଷ୍ଟର୍ବ ନ କରିକି ପିଲାମାନଙ୍କୁ ସେ ଭିତରେ ରଖିକି ପାଠ କାମ କରନ୍ତୁ, ହେଲା। ମୁଁ ପ୍ରତିଶ୍ରୁତି ଦେଉଛି ଆପଣମାନଙ୍କୁ, ବିଓ ସାର୍ ନିଶ୍ଚିତ ଭାବରେ ଆପଣଙ୍କ କଥା ଶୁଣିବେ। କାଲି ରାତିରେ ଏମାନେ କହିଛନ୍ତି, କହିଦେଉଛି, ଗାଳି କରିଛନ୍ତି ମଧ୍ୟ ସାର୍ଙ୍କୁ ବୋଧେ। ତେଣୁକରି ମୁଁ କହିଲି ଯେ ସାର୍, ଯେଉଁ କାମ କରିବେ ଆପଣ ଭାବିଚିନ୍ତି କରନ୍ତୁ, ସେ ଗାଁ କମିଟି ଥାଇକିରି ଆଲୋଚନା କରିକି ନିଷ୍ପତ୍ତି କରିଦିଅନ୍ତୁ। କାରଣ ଆପଣଙ୍କର ତାଙ୍କ ଭିତରେ କ'ଣ ହେଇଛି କି କ'ଣ ହେଉଛି, ମୁଁ ଏ ବିଷୟରେ ତ କହିପାରିବିନି।
କାହା କାହା ଭିତରେ ଆଜ୍ଞା?
ଯେଉଁ ଶିକ୍ଷକ ରିଟାୟାର୍ଡ ହେଇଛନ୍ତି।
ହଁ, ପାରିବାରିକ ଇଏ, ସିଏ ଆରଥର ବି ଆମକୁ ସେଟା କହିଥିଲେ।
ଯଦି କିଛି ଥିବ ଆମେ ବୁଝାବୁଝି କରି ସର୍ଟ
ଯଦି ଥିବ ସେଟା ଆଜ୍ଞା ପରିବାରରେ, ଏଇଠି ନୁହଁ।
ଏଇଟା ନୁହଁ ନା।
ବାସ୍, ଏଇଟା ଗୋଟେ ଶିକ୍ଷାନୁଷ୍ଠାନ, 300 ପିଲାଙ୍କ ଦ୍ୱାରା ଆପଣ ଖେଳିପାରିବେନି। 300 ପିଲାଙ୍କ ଲାଇଫ ଉପରେ ଆପଣ ଖେଳିପାରିବେନି। ବାସ୍।
ପର୍ସନାଲ ମ୍ୟାଟରଟା।
ସେଇଆ, ହଁ।
ଆପଣ ଘରେ
ସେ ଆରଥର ଆମକୁ କହୁଥିଲେ।
ଆରେ ସେଇଟା ତାଙ୍କ ପାରିବାରିକ କଥା, ତାଙ୍କୁ ବୁଝିବେ। ମୁଁ କହିବାଟା ଆମେ କହିପାରିବାନି ତାଙ୍କର ଘରୋଇ ଭାବରେ କ'ଣ ଯଦି ଅଛି।
ଆରେ ସମସ୍ତେ କହିଲେ।
ନାଇଁ, ମୁଁ ରହିବିନି ଏଠି ବୋଲେ ଆପଣମାନେ ଯାହା କହିବେ ତା କରିବେ କରନ୍ତୁ। ଆମେ ଶୁଣ, ଆମେ ଚାହୁଁଛେ ସେ ଶିକ୍ଷକଙ୍କୁ ରଖିକି କାମ କରିବା ପାଇଁ। ସେ ଶିକ୍ଷକ କହିବେ ନାଇଁ ମୁଁ ରହିବିନି ବୋଲେ ତାପରେ ଚିନ୍ତା କରିବା କ'ଣ କରିବା। ନାଇଁ କହିବେ ନାଇଁ ମୁଁ ରହିବି ବୋଲେ ରଖିବା। ଆମର ସମସ୍ତଙ୍କ ମତାମତ ନେଇକି ମୁଁ ବି କହିକି ମନା କରିବି କିଏ କହିବେ? ମନା କରିଲେ ଅଲଗା କଥା ଚିନ୍ତା କରିବା। ଆମେ ଭାବିଛେ ସାର୍ ମନା କରିବେନି। ହଁ, ସିଏ ଯଦି ତାକେ ମ୍ୟାଡ଼ାମ ରହିବା ପାଇଁ, ତେଣୁକରି ଆମେ ସେ ଶିକ୍ଷକ ରହିବା ପାଇଁ ଆମେ ଆପଣଙ୍କ
ଆଉ କିଏ ଦରକାର ନାହିଁ। ଆମ ସାର୍ ହୁଅନ୍ତି, ଆମେ ଉଠିବୁ, ନହେଲେ ସନ୍ଧ୍ୟାରେ ଚାଲିବୁ। କୌଣସି କାରଣ ଯୋଗୁଁ ସସ୍ପେଣ୍ଡ କରାଯାଇଛି, କିନ୍ତୁ ସାର୍ଙ୍କର ଦୋଷ ନାହିଁ, ଆମେ ଏତିକି ଜାଣୁ। ଆଉ ଆମକୁ ଦେଖୁଛନ୍ତି ଛୁଟି ଲେଟର, ଆମେ ନିଜ ଆଖିରେ ଦେଖୁଛୁ ସସ୍ପେଣ୍ଡ ଲେଟର। ତାହେଲେ କ'ଣ ଆମେ ସତ ବୋଲି ଭାବୁଛୁ?
ପରୀକ୍ଷା କାଲି ଅଛି?
ପରୀକ୍ଷା ତ କାଲି ଅଛି, ମାଷ୍ଟର ବି ନାହାନ୍ତି। ଆମ ସ୍କୁଲରେ ଆଠଟା କ୍ଲାସ୍, ଛଅଟା ମାତ୍ର। କେତେଟା କ୍ଲାସ୍ ସମ୍ଭାଳିବୁ? ଗୋଟେ ବାହାରିବନି। ଜଣକୁ ସସ୍ପେଣ୍ଡ କରାଯାଇଛି, ଆମକୁ ସେଇ ସାର୍ ଦରକାର। ପରେ ଆଉ ଦୁଇଟା ଦିଦି ସାର୍ ନେବୁ, ମାତ୍ର ଏବେ ଆମକୁ ହେଡ୍ ସାର୍ ଆମର ଦରକାର। ଆମକୁ ହେଡ୍ ସାର୍ ଦିଅ, ନହେଲେ ଉଠିବାର ନାହିଁ ତ ଉଠିବାର ନାହିଁ। ପୋଲିସ ଡାକନ୍ତୁ, କାହା ଡାକନ୍ତୁ, ଉଠିବା। କହିଲେ କି ଆଉ ତମର ତ ଟ୍ୟୁସନରେ ମ୍ୟାଥ୍ ଇଂଲିଶ ପଢ଼ା ଅଛି, ତା।
ଗଞ୍ଜାମରୁ ପ୍ରଦୀପ କୁମାର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।